ଦେଖୁଛ ଅନୁ, ଆମ ଆର୍ୟନ କେତେ ଖୁସି ଅଛି।
ଖାଲି ଗେଲୁ କାହିଁକି ରାଜବାବୁ, ତା ଖୁସି ପାଇଁ ଆପଣ ବି କେତେ ଖୁସି ଅଛନ୍ତି ସେଇଟା ମୁଁ ବହୁତ ଭଲ ଭାବରେ ଲକ୍ଷ୍ୟ କରିପାରୁଛି। ହେଲେ ମୁଁ ବୁଝିପାରୁନି ଏଇ ସମୟରେ ଆପଣଙ୍କୁ କେମିତି କହିବି ଯେ ଗେଲୁ ମୋର ପ୍ରକୃତ ନିଜ ଭାଇ ନୁହଁ। ମୁଁ କ'ଣ କରିବି କିଛି ବି ବୁଝିପାରୁନି ରାଜବାବୁ।
କ'ଣ ହେଲା ଅନୁ, ତମେ କ'ଣ ଆମ ଆର୍ୟନ ପାଇଁ ଖୁସି ନୁହଁ?
ନାଇଁ, ସେମିତି କିଛି ନାହିଁ, ମୁଁ ତ ବହୁତ ଖୁସି ଅଛି।
ରାଜ ଅଙ୍କଲ, ଏଇନା ତ ଏଟା ମୋ ରୁମ୍, ତାହେଲେ ଆଗରୁ ଏଟା କାହା ରୁମ୍ ଥିଲା?
ରିଷି।
ରିଷିର?
ସେ ନା ସେମ୍ ଟୁ ସେମ୍ ତୋ ଭଳିଆ ଥିଲା। ମୁଁ ତୋତେ ଯେତିକି ଭଲ ପାଏ, ତାକୁ ବି ଠିକ୍ ସେତିକି ଭଲ ପାଏ।
ସିଏ ଏବେ କୋଉଠି?
ଜାଣିନି ରେ ସେ ଏବେ କୋଉଠି ଅଛି। ହେଲେ ତୁ ତ ଏବେ ମୋ ପାଖରେ ଅଛୁ ନା, ଆଉ ତୁ ହଉଛୁ ମୋ ପାଇଁ ମୋ
ଗେଲୁ, ରାଜ ଅଙ୍କଲ ତୋତେ ଏତେ ସବୁ କିଛି ଦେଲେ, ହେଲେ ତୁ ତାଙ୍କୁ ଏଯାଏଁ କିଛି ବି କହିଲୁନି।
Thank you Raj uncle.
ବଢ଼ିଆ, ବହୁତ ବଢ଼ିଆ। ଏତେ ଦିନିକେ ଆପଣ ଗୋଟେ ପ୍ଲାନ୍ କହିଲେ, ଶୁଣିକି ତ ଦିଲ ପୁରା ଗାର୍ଡେନ ଗାର୍ଡେନ ହେଇଗଲା। ଆଉ
ହେଲେ ମ୍ୟାଡ଼ାମ୍, ଏସବୁ ଆପଣ ତାଙ୍କୁ ବୁଝେଇ କହିଲେ ହିଁ ଠିକ୍ ହେବ, କାରଣ ଆପଣ ଯାହା ବି ପ୍ଲାନ୍ କହିଲେ ସବୁକିଛି ତାଙ୍କ ଉପରେ ହିଁ ନିର୍ଭର କରେ।
ସବୁ ତ ମୁଁ କରିବି, ତାହେଲେ ଆପଣମାନେ କାହିଁ ଅଛନ୍ତି? ମୁଁ ଯେତିକି କହିଲି କେବଳ ସେତିକି ହିଁ ସାହାଯ୍ୟ କରିବି, ବାକି ସବୁକିଛି ଆପଣମାନଙ୍କୁ କରିବାକୁ ପଡ଼ିବ, ବୁଝିଲେ? ଆଉ ହଁ, ଦରକାର ପଡ଼ିଲେ ଆପଣଙ୍କୁ ଏଇଟା ବି କହିବାକୁ ପଡ଼ିବ ଯେ ଆପଣ ଆର୍ୟନକୁ କୋଉଠୁ ପାଇଥିଲେ, ଆଉ ତା ରିଲେଟେଡ୍ ସବୁ ପ୍ରମାଣ ବି ଆପଣଙ୍କୁ ତାଙ୍କୁ ଦେଖିବାକୁ ପଡ଼ିବ ଆଉ ତାଙ୍କୁ ବୁଝେଇବାକୁ ବି ପଡ଼ିବ। ଦେଖନ୍ତୁ, ଏସବୁ ଜିନିଷ ବହୁତ ସାବଧାନର ସହିତ କରିବାକୁ ପଡ଼ିବ, ଯେମିତି କାହାକୁ ବି ଆମ ଉପରେ ସନ୍ଦେହ ନ ହୁଏ।
ବୁଝିଗଲି ମ୍ୟାଡ଼ାମ୍, ଆପଣଙ୍କ ଚିନ୍ତା କରିବା ଦରକାର ନାହିଁ, ସବୁ ଦାୟିତ୍ୱ ମୋର। ଖାଲି ଆପଣ ଏମିତି ଗୋଟେ ଲୋକ ଯୋଗାଡ଼ କରନ୍ତୁ ଯିଏ ଭଲ ଅଭିନୟ କରିପାରୁଥିବ।
ସେ।
ଏସବୁ ମୋ ଉପରେ ଛାଡ଼ି ଦିଅନ୍ତୁ, ବାକି ସବୁ ମୁଁ ଦେଖିନେବି। କିନ୍ତୁ
କିଛି କହିବା ଦରକାର ନାହିଁ, ସବୁ କାମ ଠିକ୍ଠାକ୍ ହେଇଯିବ।
ମନେ ରଖିବେ, ଏବେ ଆପଣଙ୍କର ଆଉ ମୋର ଲକ୍ଷ୍ୟ ଏକ। ଆଉ ଏ ପ୍ଲାନ୍ଟା ଯଦି ସକ୍ସେସ୍ ହେଇଗଲା, ତାହେଲେ ମୋ ଝିଅ ହେବ ସେ ଘରର ବୋହୂ ଆଉ ଅନୁ ଆପଣଙ୍କର। ଆଉ ଯଦି ଏ ପ୍ଲାନ୍ରେ କିଛି ବି ଅସୁବିଧା ହୁଏ, ତାହେଲେ ଆର୍ୟନ ସେ ଘରର ଉତ୍ତରାଧିକାରୀ ହେଇଯିବ ଆଉ ଅନୁ ବି ସବୁଦିନ ପାଇଁ ସେଇ ଘରେ ହିଁ ରହିଯିବ। ଆଉ ଆପଣଙ୍କ ସ୍ୱପ୍ନ ବି ସବୁଦିନ ସ୍ୱପ୍ନରେ ହିଁ ରହିଯିବ।
ସେମିତି କେବେ ବି ହେବନି ମ୍ୟାଡ଼ାମ୍, ଆମେ ଆପଣଙ୍କ ସାଙ୍ଗରେ ଅଛୁ ଆଉ ଆପଣ ଯେମିତି କହିବେ ଆମେ ସେମିତି କରିବୁ।
ହଁ ମ୍ୟାଡ଼ାମ୍, ମୁଁ ଆଉ କେଡି ସାର୍ ଆପଣଙ୍କୁ ପୁରା ସାହାଯ୍ୟ କରିବୁ। ଦରକାର ପଡ଼ିଲେ ଏ ପ୍ଲାନ୍କୁ ସକ୍ସେସ୍ କରିବା ପାଇଁ ଆମେ ଦି ଜଣ ଆମ ଜୀବନ ଲଗେଇଦେବୁ। ଆଉ
କ'ଣ ଘରକୁ ଫେରିବା ପାଇଁ ଏବେ ସମୟ ହେଲା? ମୁଁ ଘରେ ଏକା ଅଛି, କିଛି ଖାଇଛି କି ନାହିଁ, କେମିତି ଅଛି କ'ଣ ଜାଣିବା ଏସବୁ ତମର ଆବଶ୍ୟକ ନାହିଁ?
ମାଉସୀ, ମୁଁ ରୋଷେଇ କରିକି ଫ୍ରିଜରେ ସବୁ ରଖିଦେଇକି ଯାଇଥିଲି।
ହଁ, ବହୁତ ବଡ଼ ଦୟା କରୁଛୁ। ମୁଁ ଫ୍ରିଜ୍ ଖାଇବା ଖାଏନି, ମୋତେ ଏବେ ଖାଇବା ଗରମ କରିକି ଦେ, ମୁଁ ଖାଇବି। ଆଉ ହଁ, ଆଗ ମୋତେ ଟିକେ ଚାହା ଦେ, ତାପରେ ଖାଇବା ଗରମ କରିକି ଦବୁ।
ହଁ ମାଉସୀ, ମୁଁ କରିଦେଉଛି।
ରୁହ ଦିବ୍ୟା। ମାଉସୀ, ଦିବ୍ୟା ଆଉ ମୁଁ ଅଫିସରୁ କାମ ସାରିକି ଫେରିଛୁ। ତମେ ଆଉ ରୋଷେଇ କରିବା କଥା କିଛି କୁହନି, ମୁଁ ଗୋଟେ କ'ଣ ଅନଲାଇନ୍ରୁ ଅର୍ଡ଼ର କରିଦେଉଛି।
ଆରେ ଅଭି, ତୋର କ'ଣ ବୁଦ୍ଧି ସୁଦ୍ଧି ସବୁ ହଜିଗଲାଣି ନା କ'ଣ? ଘରେ ବୋହୂ ଥାଉ ଥାଉ ତୁ କହୁଛୁ ମୁଁ ବାହାର ଖାଇବା ଖାଇବି? ଛି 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 ଛି, ଏଗୁଡ଼ା ଲକ୍ଷ୍ମୀ ଛଡ଼ା କାମରେ। ମୋ ପାଇଁ ତୋର ଖାଇବା କିଛି ଅର୍ଡର କରିବା ଦରକାର ନାହିଁ, ମୁଁ ବରଂ ନିଜେ ତିଆରି କରି ଖାଇବି। କିନ୍ତୁ ଅଭି, ମୁଁ ତୋତେ ବେଳ ଥାଉ ଥାଉ ସାବଧାନ କରିଦେଉଛି, ପ୍ରଥମରୁ ତାକୁ ଟିକେ କଣ୍ଟ୍ରୋଲରେ ରଖ, ନହେଲେ ପରେ ପସ୍ତେଇବୁ, ବୁଝିଲୁ?
ଦିବ୍ୟା, ତମେ ବ୍ୟସ୍ତ ହୁଅନି, ତମେ ରୁମ୍କୁ ଯାଇକି ଫ୍ରେଶ୍ ହୁଅ, ମୁଁ ଗୋଟେ କ'ଣ ଅର୍ଡ଼ର କରିଦେଉଛି।
ନାଇଁ ନାଇଁ, ଆପଣ ଜମା ବି ବ୍ୟସ୍ତ ହୁଅନ୍ତୁନି, ମୁଁ ସାଙ୍ଗେ ସାଙ୍ଗେ ରୋଷେଇ ସାରିଦେଉଛି।
ଜେଜେମା, ଜାଣିଛ, ମତେ ରାଜ ଅଙ୍କଲ ଗୋଟେ ଘରକୁ ନେଇଥିଲେ, ସେଠି ବହୁତ ଖେଳନା।
ଆଚ୍ଛା, ତମେ ସେ ଘରେ କ'ଣ କ'ଣ ଦେଖିଲ ମତେ ଟିକେ କହିଲ।
ସେଠି ବହୁତ ଖେଳନା ଅଛି, କାର ଅଛି, ଟେଡି ଅଛି, ଷ୍ଟାର ଅଛି, ଆଉ ଘୋଡ଼ା ବି ଅଛି, ଆଉ ବଲ୍ ବି ଅଛି।
ଆଉ ଏବେ ତମେ ଖୁସି ତ ରାଜକୁମାର?
ହଁ।
ଆର୍ୟନ, ତୁ କ'ଣ ଖାଲି ଖୁସି?
ବହୁତ ଖୁସି।
ଆରେ ବା, ଏଇ ଘରେ ରହିଲା ପରେ ତମକୁ ତ ବହୁତ ଗୁଡ଼ିଏ ଜିନିଷ ମିଳିଗଲା, ନୁହେଁ? ଆଗରୁ ଖାଲି ତମେ ତମ ନାନୀଙ୍କ ସହ ରହୁଥିଲ, ହେଲେ ଏବେ ତମକୁ ଜେଜେମା ମିଳିଲେ, ବୈଶାଖୀ ମା ମିଳିଲେ, ଆଉ ତା ସାଙ୍ଗରେ ତମକୁ ତମର ଗୋଟେ ରୁମ୍ ବି ମିଳିଗଲା, ନୁହେଁ?
ଖାଲି କ'ଣ ଆର୍ୟନ ପାଇଲା, ଅନୁର ଭାଗ୍ୟ ବି ତ ବଦଳିଗଲା। ଦେଖୁନାହାନ୍ତି କୋଉଠି ଥିଲା ଆଉ କୋଉଠିକି ଚାଲି ଆସିଲା।
ଏକଦମ ଠିକ କହିଲେ ଆପଣ।
ଯିଏ ଯେମିତି ଭାଗ୍ୟ ନେଇକି ଆସିଛି ତା ସହିତ ଠିକ୍ ସେମିତି ହବ। ଏ ଦେଖୁନାହାନ୍ତି, ଆନିସା ଭାଉଜଙ୍କର ଦେହ ଖରାପ ହେଲା ବୋଲି ସିନା ଆପଣ ଆଉ ମୋନା ଏ ଘରେ ଏପର୍ଯ୍ୟନ୍ତ ଅଛନ୍ତି, ତା ନହେଲେ ମାତ୍ର 2 ଦିନ ରହିକି ଆପଣ ଚାଲିଯିବା କଥା। ଠିକ୍ କହିଲି ନା? ଆଉ ହଁ, ଏଇଟା ସତ ଯେ ଆମ ଆର୍ୟନଟା ବହୁତ ଭାଗ୍ୟବାନ, କିନ୍ତୁ ଆଉ ଗୋଟେ କଥା ବି ସତ, ଏ ଘରେ ଏମିତି କିଛି ଲୋକ ଅଛନ୍ତି ଯେଉଁମାନେ ଆର୍ୟନଠୁ ବେଶୀ ଭାଗ୍ୟବାନ।
ବୈଶାଖୀ ଦେବୀ, ଗୋଟେ ଛୋଟ ପିଲା କ'ଣ ପାଇଲା କ'ଣ ନ ପାଇଲା ସେ ବିଷୟରେ ଚର୍ଚ୍ଚା କଲେ ଆମକୁ କିଛି ଲାଭ ମିଳିବନି। ଥରେ ଆପଣ ସେ ଛୋଟ ପିଲାର ହସଟାକୁ ଦେଖନ୍ତୁ, ଦେଖିବେ ଆପଣଙ୍କୁ କେତେ ଶାନ୍ତି ମିଳିବ।
ହଁ ହଁ, ଆପଣ ବିଲକୁଲ ଠିକ୍ କହିଛନ୍ତି ଅପା। ଏବେ ତ ଆର୍ୟନ ଖୁସିରେ ହିଁ ଆମେ ଖୁସି। ଆଉ ବେଶୀ ସମୟ ନୁହେଁ ରାଜ, ଏ ପିଲା ଆଉ ତା ଭଉଣୀର ସବୁ ଖୁସି ଶେଷ କରିଦେବାର ବ୍ୟବସ୍ଥା ମୁଁ କରିକି ଆସିଛି। ଏବେ ମୁଁ ଦେଖିବି ଆର୍ୟନକୁ ସବୁ କିଛି ଦେଇ ଅନୁକୁ ଏ ଘରେ ତମେ କେମିତି ରଖିବ। ମୋତେ ଟାୟାର୍ଡ ଲାଗିଲାଣି ତ ମୁଁ ରୁମ୍କୁ ଯାଉଛି। ଅନୁ, ଟିକେ ଏଲିନାକୁ କହିବ ମୋ ପାଇଁ ଚା ପଠେଇବ।
ଆଚ୍ଛା ଆର୍ୟନ, ତମେ ମତେ ତମ ରୁମ୍ରେ ରହିବାକୁ ଦେବ? ଆମେ ମିଶିକି ଖେଳିବା, ବହୁତ ମଜା କରିବା।
ନା, ମୋ ରୁମରେ ଖାଲି ନାନୀ ଆଉ ରାଜ ଅଙ୍କଲ ହିଁ ରହିପାରିବେ, ଆଉ କେହି ନୁହେଁ। ରାଜ ଅଙ୍କଲ, ତମେ ଆଜି ମୋ ରୁମରେ ଶୋଇବ ପ୍ଲିଜ।
ଠିକ୍ ଅଛି, ମୁଁ ଆଜି ତୋ ରୁମ୍ରେ ହିଁ ଶୋଇବି।
ଏଲିନା, ଆଜିଠୁ ତମର ଆନିସାଙ୍କ ପାଇଁ ଖାଇବା ଆଣିବା ଦରକାର ନାହିଁ। ଆଜିଠୁ ଆନିସାଙ୍କୁ ଖାଇବା ମୁଁ ଦେବି, ବୁଝିଲ?
ମୁଁ ଜାଣିଛି ବଡ଼ ବାବୁ, ଆପଣ ମୋତେ ବିଶ୍ୱାସ କରିପାରୁନାହାନ୍ତି, ହେଲେ ମୁଁ ତ ମାନି ସାରିଛି ଯେ ମୋ ଦ୍ୱାରା ବହୁତ ବଡ଼ ଭୁଲ ହେଇଯାଇଛି। ଆଉ ତାପରେ ବି ଆପଣ ଯଦି ମୋତେ।
ମୁଁ କହିଲି ନା, ଆନିସାଙ୍କ କଥା ବୁଝିବା ତମର ଦରକାର ନାହିଁ।
ଏଇ ମୋନା ମ୍ୟାଡ଼ାମଙ୍କ ପାଇଁ ଏ ଘରେ ସମସ୍ତେ ମୋ ବିରୁଦ୍ଧରେ ହେଇଗଲେଣି। ଏବେ ମୋତେ କିଛି ଗୋଟେ କରିକି ଆନିସା ମ୍ୟାଡ଼ାମକୁ ମୋ ହାତରେ ରଖିବାକୁ ପଡ଼ିବ।
କ'ଣ ଭାବୁଛ? ଖାଇବା ମୋତେ ଦିଆଉ, ଯାଅ। ତମ ମନରେ ବି ପ୍ରଶ୍ନ ଆସୁଥିବ, ମୁଁ ଏଲିନାକୁ ତମ କଥା ବୁଝିବାକୁ କାହିଁକି ମନା କଲି? କାହିଁକି ନା ମୁଁ ମୋର ତା ଉପରେ ବିଶ୍ୱାସ ଆସୁନି। ମୁଁ ତମକୁ ନେଇ ରିସ୍କ ନେଇପାରିବିନି, କାହିଁକିନା ତମେ ହେଉଛ ମୋର one and only beautiful wife. ଛାଡ଼ ସେସବୁ କଥା। ଡାର୍ଲିଂ, ତମେ ଜାଣିଛ ଆର୍ୟନ ଆଜି କେତେ ଖୁସି ଥିଲା? ତମେ ଖାଲି ସେତେବେଳେ ତା ମୁହଁକୁ ଦେଖିଥାନ୍ତ, ତମେ ବି ଖୁସି ହେଇଯାଇଥାନ୍ତ। ସତରେ ଆନିସା, ଆମ ରାଜ ନା ଗୋଟେ ବହୁତ ବଢ଼ିଆ କାମ କରିଛି। ରିଷିକୁ ହରେଇ ସେ ତା ଲାଇଫ୍ରେ ବହୁତ ଭାଙ୍ଗି ପଡ଼ିଥିଲା। ସେ ଯାହା ବି ହଉନା କାହିଁକି, ଏବେ ସେ ତା ମନକୁ ବୁଝେଇ ସାରିଛି। ଏବେ ରିଷିର ଜାଗା ଆମ ଆର୍ୟନ ପାଇବ। ଟିକେ ଭାବିକି ଦେଖିଲ, ରାଜ ଏବେ ଆମର ତା ବାସ୍ତବିକ ଅବସ୍ଥାକୁ ଫେରିଆସିବ। ଇଆଡ଼କୁ ସବୁ ଭଲ ହବ।
ମୁଁ ଏବେ ସେ କଥା ଭାବୁନି ୟଶ। ମୁଁ ଭାବୁଛି ଆର୍ୟନ ଯେ ରାଜଙ୍କର ନିଜ ପୁଅ ରିଷି, ସେ କଥା ଜଣାପଡ଼ିଲା ପରେ କ'ଣ ହବ? ହଁ, ଏତିକି କହିପାରିବି, ଯଦି ସେ ମୋନା ଅଧିକ କିଛି କରିବାକୁ ଚେଷ୍ଟା ବି କରେ, ତାହେଲେ ଏଥର ତା କଥା ମୁଁ ବୁଝିବି।
ଏବେ କହ, ତୁ କୋଉ ଷ୍ଟୋରି ଶୁଣିବୁ? ମାନେ ଷ୍ଟୋରି ଶୁଣିବୁନି?
ନା ନା, ତମେ ଷ୍ଟୋରି କହିଲେ ମଜା ଆସେନି।
କ'ଣ?
ହଁ, ଏ ଷ୍ଟୋରି ଶୁଣିବାର କାମ ତମ ଦ୍ୱାରା ହେଇପାରିବନି।
ତୁ ଠିକ କହିଲୁ ରେ, ସେଇଟା ମୋ ଦ୍ୱାରା ହେଇପାରିବନି।
ନାନୀ, ତୁ ମତେ ଗପ କହୁନୁ।
ମୁଁ କ'ଣ ଏଠିକି ତୋତେ ଗପ କହିବା ପାଇଁ ଆସିଛି? ମୁଁ ପା ଏଠିକି ତୋତେ ଗୁଡ୍ ନାଇଟ୍ କହିବା ପାଇଁ ଆସିଛି। ତୁ ଗୋଟେ କାମ କର, ଆଜି ତୁ ରାଜ ଅଙ୍କଲଙ୍କ ପାଖରୁ ଗପ ଶୁଣିଦେ।
ତୁ କଣ ମତେ ଗୁଡ୍ ନାଇଟ୍ କହିକି ପଳେଇବୁ? ନାଇଁ ନାଇଁ, ତୁ ଯା ନା। ଦେଖୁନ ଏଇ ଖଟରେ କେତେ ଜାଗା ଅଛି। ଏଠି ରାଜ ଅଙ୍କଲ, ତୁ, ମୁଁ ତିନି ଜଣ ମିଶିକି ଶୋଇପଡ଼ିବା।
ନାଇଁ ନାଇଁ ଗେଲୁ, ମୋର ବହୁତ ସେପଟେ କାମ ଅଛି।
ଠିକ ଅଛି ବାବା, ଆଜି ତ ନାନୀଙ୍କର କାମ ଅଛି, ସେଇଥିପାଇଁ ସେ ଯାଉଛନ୍ତି। କିନ୍ତୁ ଆଗକୁ ଆମେ ତିନି ଜଣ ଏକାଠି ରହିବା।
ଗୁଣୁ ଗୁଣୁ ହୁଏ କାହା ପାଇଁ ମୁଁ ଏତେ, ଯେବେଠୁ ଆସିଛ ମୋ ଜୀବନରେ ସରଗର ପରି ତୁମେ।
ଗୁଡ୍ ନାଇଟ୍ ଗିଲୁ।
Good night.
Good night.
Good night.
Raj uncle, ଆଜି ତମେ ଗପ କୁହ। କହୁନ।
ମୁଁ ଗପ କହିବି, ଠିକ ଅଛି। ମୁଁ ତୋତେ ସବୁଦିନ ମୋ ପାଖରେ ରଖିବି ରେ, ଯେତେ ବାଧାବିଘ୍ନ ଆସୁନା କାହିଁକି ମୁଁ ତୋତେ ମୋଠୁ କେବେ ବି ଦୂରକୁ ଯିବାକୁ ଦେବିନି, କାହିଁକିନା ମୁଁ ତୋତେ ଛାଡ଼ିକି ରହି ହିଁ ପାରିବିନି। ଆଉ ସେଦିନ ନିଶ୍ଚୟ ଆସିବ ଯେବେ ତୁ, ମୁଁ, ତୋ ନାନୀ ଏକାଠି ରହିବା ସବୁଦିନ ପାଇଁ ଆଉ ବହୁତ ଖୁସିରେ ରହିବା। ସେଦିନ ବହୁତ ଜଲ୍ଦି ଆସିବ।
ଅନୁରାଧା।